ଶ୍ରାବଣ ଦ୍ୱିତୀୟ ସୋମବାରରେ ନୟାଗଡ଼ ଶରଣକୂଳର ପ୍ରସିଦ୍ଧ ଲଡ଼ୁ ବାବାଙ୍କ ପୀଠରେ ଶ୍ରଦ୍ଧାଳୁମାନେ ଜଳଲାଗି କରୁଛନ୍ତି। ଆଜି ସକାଳ 8ଟା ସୁଦ୍ଧା 10,000ରୁ ଅଧିକ କାଉଡ଼ିଆ ଜଳଲାଗି କରିଛନ୍ତି। ରାତି 1ଟାରେ ମନ୍ଦିର ଖୋଲାଯିବା ପରେ ଠାକୁରଙ୍କ ନୀତିକାନ୍ତି କରାଯାଇ 2ଟା ରାତିରୁ ଜଳଲାଗି ଆରମ୍ଭ ହୋଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା କାଉଡ଼ିଆମାନେ କଣ୍ଟିଲ, କଟକ ତଥା ରାଜ୍ୟର ବିଭିନ୍ନ ନଦୀରୁ ପାଣି ଆଣି ମାନସିକ ପୂରଣ ପାଇଁ ଲଡ଼ୁ ବାବାଙ୍କଠାରେ ଜଳଲାଗି କରୁଛନ୍ତି। ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ।
ଆଜି ହେଉଛି ଶ୍ରାବଣ ମାସର ସଂକ୍ରାନ୍ତି ଏବଂ ଅମାବାସ୍ୟା, ଏହା ସହିତ ଆଜି ସୋମବାର ପଡ଼ୁଛି। ତେଣୁ କାଉଡ଼ିଆମାନେ ଲଡ଼ୁବାବାଙ୍କ ମସ୍ତକରେ ଜଳଲାଗି କରିବାର ଯେଉଁ ସୁଯୋଗ ତାକୁ ହାତଛଡ଼ା କରିନାହାନ୍ତି। ଆଜି ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ଆସି ରାତି 2ଟାରୁ ଏଠି ଜଳଲାଗି କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ କିଭଳି ଲାଇନରେ ଛିଡ଼ା ହେଇଛନ୍ତି କାଉଡ଼ିଆମାନେ ଏବଂ ବାହାରେ ମଧ୍ୟ ବହୁତ ଲମ୍ବା ଲାଇନ୍ ରହିଛି। ଆମ ପାଖରେ କିଛି କାଉଡ଼ିଆ ଅଛନ୍ତି, ସେମାନଙ୍କଠାରୁ ପ୍ରଥମେ ବୁଝିବା।
ଶନିବାର ପାଣି ଉଠେଇଲୁ। ଆଜି ବ୍ୟବସ୍ଥା ଭଲ ଠିକ୍ଠାକ୍ ସବୁ ଅଛି, ବ୍ୟବସ୍ଥା ସବୁ ଠିକ୍ଠାକ୍ କରିଛନ୍ତି।
ଲାଇନରେ କେତେବେଳେ ଛିଡ଼ା ହେଇଛନ୍ତି?
ଲାଇନ୍ ଅଧଘଣ୍ଟା ହେବ ଲାଇନ୍ରେ ଠିଆ ହେଲୁ। ସବୁ ଲାଇନ୍ ବି ଶୃଙ୍ଖଳା ସହିତ ଭଲ ଭାବେ ଚାଲିଛି ସବୁଠି କିଛି।
ତ ଆହୁରି ମଧ୍ୟ କିଛି କାଉଡ଼ିଆ ଅଛନ୍ତି। ଭାଇ, କେଉଁଠୁ ଆସିଥିଲେ ଆପଣ?
ଖଣ୍ଡପଡ଼ାରୁ।
ତ ପାଣି କେଉଁଠୁ ଆଣିଲେ କ'ଣ?
କଣ୍ଟିଲୋ ନୀଳମାଧବ ଘାଟରୁ।
ବର୍ତ୍ତମାନ କେମିତି କେତେ ସମୟ ହେଲା ଲାଇନରେ ରହିଲେଣି?
ଅଧଘଣ୍ଟା ହେଲାଣି।
ନିଶ୍ଚିତ ଭାବରେ ଆହୁରି ମଧ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି। ଆପଣ କେଉଁଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ାରୁ ଆସିଥିଲି।
ପାଣି କେଉଁଠୁ ଉଠେଇଲେ?
କଣ୍ଟିଲୋ ନୀଳମାଧବ।
ତ ବର୍ତ୍ତମାନ ଏଠି ଯେଉଁ ଲଡ଼ୁବାବାଙ୍କର ମାହାତ୍ମ୍ୟ ସମ୍ପର୍କରେ କିଛି ଜାଣିଛନ୍ତି? କ'ଣ ମାନସିକ କିଛି ରଖିକି ଆସିଛନ୍ତି ନା କ'ଣ?
ଆଜ୍ଞା, ମାନସିକ।
ମାନସିକ ପୂରଣ ହେଇଛି ନା ହବ?
ହବ।
ନିଶ୍ଚିତ ଭାବରେ ମାନସିକ ପୂରଣ କରିବା ପାଇଁ ମଧ୍ୟ ଆସୁଛନ୍ତି କାଉଡ଼ିଆମାନେ ଏଠିକି ଆସୁଛନ୍ତି। ଆପଣମାନେ ଦେଖୁଥିଲେ, ଆମ ପାଖରେ ଅଛନ୍ତି ମନ୍ଦିରର ଯିଏ ମ୍ୟାନେଜର ରହିଛନ୍ତି, ତାଙ୍କଠାରୁ ମଧ୍ୟ ପଚାରିବା। ଆପଣ କହିବେ, ଯେଉଁ ଆଜି ଏତେ ସଂଖ୍ୟାରେ ଆସିଛନ୍ତି କାଉଡ଼ିଆମାନେ ଆସିଛନ୍ତି, ସେମାନଙ୍କର ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ପାଣି ଜଳଲାଗି କରିବେ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରାୟ 10,000 ଲୋକ ଆସିଲେଣି, ଭକ୍ତ ଆସିଲେଣି। ସେମାନେ ବାରିଗେଟ୍ ବ୍ୟବସ୍ଥା କରିଥିଲୁ ଆମେ, ସେ ଶୃଙ୍ଖଳା ବି ଧାଡ଼ି ବାନ୍ଧି ସବୁ ଦର୍ଶନ କରୁଛନ୍ତି, କିଛି ଅସୁବିଧା ନାହିଁ। ସେମାନେ ରହିବା ପାଇଁ ଆମେ ବି ବିରାଟ ଟେଣ୍ଟ ଦୁଇଟା କରିଥିଲୁ, ଆଉ ସବୁ ଥିଲେ ଏବଂ ଭାର ରଖିବା ପାଇଁ ମଧ୍ୟ ଭାଡ଼ି ତିଆରି କରିଥିଲୁ, ଖାଇବା ପାଇଁ ବ୍ୟବସ୍ଥା ବି କରିଥିଲୁ। କାଲି ପୁରା ରବିବାର, ଆଜି ବି ବହୁତ ସଂଖ୍ୟା ଗହଳି ନିଶ୍ଚିତ ହେବେ, କାରଣ ଆମେ ଜାଣିଛୁ ସଂକ୍ରାନ୍ତି ଅଛି, ଅମାବାସ୍ୟା ଅଛି, ଆଉ ଏଣୁ ମାସଟି ପୁରା ବନ୍ଦ ହେଇଯିବ। ତେଣୁ ବହୁ ସଂଖ୍ୟାରେ ସମାଗମ ହେବାରୁ ଆମେ ବି ତା ଦୃଷ୍ଟି ରଖିଥିଲୁ ଏବଂ ଅଦ୍ୟାବଧି କିଛି ଅସୁବିଧା ହେଇନାହିଁ, କିନ୍ତୁ ଅସୁବିଧା ହେବନି, ଆଉ ଆମେ ସଜାଇ ରହିଛୁ।
1400 ବର୍ଷ ତଳୁ ଲଡ଼ୁବାବାଙ୍କର ମହାତ୍ମ୍ୟ, ଶରଣ କୂଳକୁ ଏଇ କୂଳରେ ଶରଣ ନେବା ପାଇଁ ଆସନ୍ତି। ଅବିଭକ୍ତ ଓଡ଼ିଶା ସେତେବେଳେ ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ମିଶିକିରି ଥିଲା। ତେଣୁ ସେହି ସମୟରୁ ଲଡ଼ୁବାବାଙ୍କ ପ୍ରତି ସମସ୍ତଙ୍କର ଏତେ ଆସ୍ଥା ଏବଂ ବିଶ୍ୱାସ ଯେ ଠାକୁରଙ୍କ ପାଖକୁ ଗଲେ ଆମେ କେହି ନିଷ୍କାମ ଫେରିବାନି, ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେବ, ଏଇ ଆଶା ବିଶ୍ୱାସ ଅଦ୍ୟାବଧି ରହିଛି। ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ଲଡ଼ୁବାବାଙ୍କ ନିକଟକୁ ଜଳଲାଗି କରିବାକୁ ଆସିଛନ୍ତି।
ବର୍ତ୍ତମାନ ସୁଦ୍ଧା 10,000 କାଉଡ଼ିଆ ଆସିକି ଜଳଲାଗି କରିସାରିଲେଣି ଏବଂ ଆଉ ଯେଉଁ ବର୍ତ୍ତମାନ ଯେହେତୁ ଏଇଟା ମଳ ମାସ ପଡ଼ୁଛି, ତେଣୁ 2 ସପ୍ତାହ ବନ୍ଦ ରହିବ, ଏକ ମାସ ଧରି ବନ୍ଦ ରହିବ ଏବଂ ପରବର୍ତ୍ତୀ ସମୟରେ ପୁଣି 2 ସପ୍ତାହ ଜଳଲାଗି କରାଯିବ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।